ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 44 ଦିନରେ 6ଟି ବଡ଼ ଘଟଣା କ'ଣ ଘଟିବାକୁ ଯାଉଛି ସେ ବିଷୟରେ। ଯଦି ଆପଣଙ୍କ ରାଶି ସିଂହରାଶି, ତ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ବନ୍ଧୁଗଣ, ଏଇ 44 ଦିନରେ ଗୋଟେ ଗ୍ରହର ଏପରି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ କେବେ ସିଂହରାଶି ବ୍ୟକ୍ତିବିଶେଷମାନେ ତାଙ୍କ ଜୀବନରେ ଭୁଲି ପାରିବେ ନାହିଁ। ଆଗକୁ ଆସୁଥିବା 44 ଦିନ ଆପଣଙ୍କ ଜୀବନରେ କିଛି ଖାସ୍ ଘଟିବାର ରହିଛି। ଏହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଆଜି ଆମେ କଥା ହେବା ମଙ୍ଗଳ ଗ୍ରହଙ୍କ ବିଷୟରେ। ମଙ୍ଗଳ ରାଶି ସବୁଠୁ ପ୍ରଥମେ ଆପଣଙ୍କୁ ସୁଖ ସୁଖ ଦେଉଛି। ଯେଉଁମାନେ ସନ୍ତାନ ଚିନ୍ତାରେ ରହିଛନ୍ତି, ସେମାନଙ୍କୁ ସନ୍ତାନ ଲାଭ ମଧ୍ୟ ହେବ। ଯେଉଁମାନଙ୍କର ପିଲାକୁ ଚିଡ଼ଚିଡ଼ା ରହିଛନ୍ତି, ସେମାନଙ୍କ ଚିନ୍ତା ମଧ୍ୟ ଅଧିକ ବୃଦ୍ଧି ପାଇବ। ସେଥିପାଇଁ ଆପଣ ଅଧିକ ଟିକେ ବ୍ୟସ୍ତ ମଧ୍ୟ ରହିବେ। ଏବେ ସେସବୁ ଅସୁବିଧା ଦୂର ହେବାକୁ ଯାଉଛି। ମଙ୍ଗଳ ଏବଂ ବୃହସ୍ପତି ଏକାଠି ରହିଥିବାରୁ ପୁତ୍ର ପ୍ରାପ୍ତି ହେବାର ବି ସମ୍ଭାବନା ରହିଛି। ଏହି 44 ଦିନରେ ସନ୍ତାନ ସୁଖ ମିଳିବ। ଯେଉଁମାନଙ୍କର ସନ୍ତାନ ରହିଛି, ସେମାନଙ୍କ ସଂଘର୍ଷ କାମ ବନିଯିବ, ଯେଉଁ କାରଣରୁ ଆପଣଙ୍କ ମନ ମଧ୍ୟ ଟିକେ ପ୍ରସନ୍ନ ରହିବ। ମଙ୍ଗଳ ଏବଂ ବୃହସ୍ପତି ଏକାଠି ଆସିବାରୁ ବିଦ୍ୟାର୍ଥୀମାନଙ୍କ ପାଇଁ ବି ବହୁତ ବଡ଼ ଖୁସି ଖବର ନେଇକରି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ରାହୁ ଯେଉଁ ସମସ୍ୟା ଦେଇ ଯାଉଥିଲେ, ସେ ସମସ୍ୟା ଆପଣଙ୍କର ଦୂର ହେବ। ଆପଣଙ୍କର ପରାକ୍ରମରେ ବୃଦ୍ଧି ହେବ। ମଙ୍ଗଳ ରହିବା କାରଣରୁ ଉତ୍ସାହ ବଢ଼ିବ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆପଣଙ୍କର ଦୂରେଇ ଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଶୁଭ ରହିବ। ଗୁରୁ ଏବଂ ମିତ୍ରଙ୍କ ସହ ଭଲ ସମ୍ପର୍କ ଆପଣ ସ୍ଥାପନ କରିବେ। ଯେହେତୁ ମଙ୍ଗଳ ମିତ୍ର ଓ ବୃହସ୍ପତିଙ୍କୁ ଗୁରୁ ବୋଲି ମନାଯାଏ, ଏ ଦୁହେଁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ଏହାଦ୍ୱାରା ଆପଣ ସୁଦୃଢ଼ ହେବେ, ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ ମଧ୍ୟ କରିବ। ହେଲେ ବିଦ୍ୟାର୍ଥୀମାନଙ୍କୁ ରାହୁଙ୍କ ଉପାୟ ମଧ୍ୟ କରିବାର ରହିଛି, ଯାହାଫଳରେ ସେମାନଙ୍କୁ ଆହୁରି ଅଧିକ ଶୁଭ ପରିଣାମ ମିଳିବ। ତୃତୀୟ କଥାଟି ହେଉଛି ବ୍ୟାପାରୀମାନଙ୍କ ପାଇଁ। ଲାଭ ସ୍ଥାନରେ ମଙ୍ଗଳଙ୍କ ପ୍ରବେଶ ଆପଣଙ୍କୁ ଖେଳକୁଦ ସମ୍ବନ୍ଧିତ ବ୍ୟାପାରରେ ଅଧିକ ଲାଭ ପ୍ରଦାନ କରିବ। ଡାକ୍ତର, ଯାନ୍ତ୍ରିକ, ବ୍ୟବସାୟୀ ଏ ସମୟରେ ଅର୍ଥ ଉପାର୍ଜନ କରିବେ। ଆପଣମାନଙ୍କୁ କର୍ମରେ ସୁଫଳ ମିଳିବ। ପୂର୍ବ ମାସରେ ଯେଉଁ ମଙ୍ଗଳ ସମ୍ବନ୍ଧିତ କାମ କରିଛନ୍ତି, ତାର ଶୁଭଫଳ ମଧ୍ୟ ପାଇବେ। ଝିଅମାନଙ୍କ ପାଇଁ ସମୟ ମଧ୍ୟ ଭଲ ରହିଛି। ଯେଉଁମାନେ ସୁରକ୍ଷା ସମ୍ବନ୍ଧିତ ଚାକିରି କରୁଛନ୍ତି, ସେମାନଙ୍କର ଦରମା ମଧ୍ୟ ବଢ଼ିବ। ଯେଉଁମାନେ ବିବାହ ଅପେକ୍ଷାରେ ରହିଛନ୍ତି, ସେମାନେ ଜନ୍ମଭୂମିଠାରୁ ବହୁତ ଦୂରରେ ଭଲ ପ୍ରସ୍ତାବ ମଧ୍ୟ ଆପଣଙ୍କ ପାଇଁ ଆସିପାରେ। ଆପଣଙ୍କ ବିବାହ ମଧ୍ୟ ସ୍ଥିର ହୋଇପାରେ। ଏ ମଧ୍ୟରେ ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେବ। ଏ ସମୟରେ ଆପଣ ସାମାନ୍ୟ କ୍ରୋଧୀ ପ୍ରକୃତିର ରହିପାରନ୍ତି, ହେଲେ ବେଶୀ କ୍ଷତି କରିବେ ନାହିଁ। ଆପଣଙ୍କୁ ସ୍ୱଭାବରେ ନିୟନ୍ତ୍ରଣ ଆଣିବାକୁ ପଡ଼ିବ, କାରଣ ମଙ୍ଗଳ ଶକ୍ତିଯୁଦ୍ଧର କାରକ ଅଟନ୍ତି ଆଉ ଅଗ୍ନିତତ୍ତ୍ୱ ପ୍ରଦାନକାରୀ ମଧ୍ୟ ଅଟନ୍ତି। ଭାଇଙ୍କ ସହ ଯଦି କିଛି ମନାନ୍ତର ମତାନ୍ତର ସମସ୍ୟା ଚାଲିଥିଲା, ତ ସେସବୁ ମଧ୍ୟ ଏବେ ଦୂର ହେବ। ସେଥିପାଇଁ ଆପଣ ସାବଧାନ ରହିବେ। କହିବା ସମୟରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଯେଉଁ ବ୍ୟକ୍ତି ଘର କିଣିବାକୁ ଚାହାନ୍ତି ବା ଘର ତିଆରି କରିବାକୁ ଚାହୁଁଛନ୍ତି, ତ ସମୟ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ ଶାରୀରିକ ପୀଡ଼ା ଅଛି, ତ ମଙ୍ଗଳଙ୍କ କାରଣରୁ ସୁସ୍ଥ ରହିବେ। ଆପଣଙ୍କୁ ବଡ଼ମାନଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଏବେ ଆପଣ ଧନ ଏକତ୍ରିତ କରିବାର ସମ୍ଭାବନା ରହିଛି। ଆୟ ମଧ୍ୟ ବଢ଼ିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।